ତାରିଖ ଦିନ 10 ଘଟିକା ସମୟରେ ଭାରତୀୟ ଜନତା ପାର୍ଟି ନୟାଗଡ଼ ତରଫରୁ ଏକ ବିଶାଳ ଶୋଭାଯାତ୍ରା କରି ଜଗନ୍ନାଥ ମନ୍ଦିର ନିକଟକୁ ଆସି ଅଯୋଧ୍ୟାର ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସିଧା ପ୍ରସାରଣ ଦେଖିବା ସହିତ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ବେଶଧାରୀ ବ୍ୟକ୍ତିମାନଙ୍କୁ ନେଇ ପ୍ରତିଯୋଗିତା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଲୀଳାମୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବକୁ ନେଇ କେବଳ ଅଯୋଧ୍ୟା ନଗରୀ ନୁହେଁ, ସାରା ଭାରତ ଓ ଭାରତ ବାହାରେ ଶ୍ରୀରାମ ପ୍ରେମୀଙ୍କ ମନରେ ପ୍ରବଳ ଉତ୍ସାହ ଉଦ୍ଦୀପନା ସୃଷ୍ଟି କରିଛି। ଓଡ଼ିଶାର ପୁରପଲ୍ଲୀ ଉତ୍ସବ ମୁଖର। ଗାଁ ଗହଳିର ମହିଳାମାନେ ଘର ଦ୍ୱାର ଲେପାପୋଛା କରି ବିଭିନ୍ନ ରଙ୍ଗ ବେରଙ୍ଗର ଫିତା କଟାଇ ଘର ଆଗରେ ପୂର୍ଣ୍ଣକୁମ୍ଭ ଓ କଳସ ବାଡ଼ି ରାମଲାଲାଙ୍କୁ ପୂର୍ଣ୍ଣ ଅନ୍ତରରେ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ପୂର୍ବତନ କନ୍ଧମାଳ ସାଂସଦ ତଥା ନୟାଗଡ଼ର ରାଣୀ ମା ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଏବଂ ରାଷ୍ଟ୍ରୀୟ ପ୍ରବକ୍ତା ଡକ୍ଟର ସମ୍ବିତ ପାତ୍ରଙ୍କ ତତ୍ତ୍ୱାବଧାନରେ ନୟାଗଡ଼ ରଘୁନାଥ ମନ୍ଦିରଠାରୁ ନୟାଗଡ଼ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏକ ବିଶାଳ ଭାଜପା ବାହିନୀ ବିରାଟ ପଟୁଆରରେ ଶୋଭାଯାତ୍ରା କରିଥିଲେ। ନୟାଗଡ଼ ଜିଲ୍ଲାର ପାଖଆଖ ଅଞ୍ଚଳରୁ ବହୁ ଭକ୍ତ ଆସି ରୁଣ୍ଡ ହୋଇଥିଲେ। ରାମ, ଲକ୍ଷ୍ମଣ ଏବଂ ସୀତା ବେଶଧାରୀଙ୍କ ଏକ ସୁରମ୍ୟ ପ୍ରତିଯୋଗିତା ହୋଇଥିଲା। ଏଥିରେ ଭାଗ ନେଇ ପ୍ରଥମ ସ୍ଥାନରେ ନୟାଗଡ଼ ବ୍ଲକ ଅନ୍ତର୍ଗତ ଇଟାଭାଟି ଗ୍ରାମ ପଞ୍ଚାୟତର ଯାତ୍ରା ଇନ୍ଦ୍ରଧନୁ, ଦ୍ୱିତୀୟ ଡିଭିସନ ଗ୍ରାମର ନାଟ୍ୟ ପରିଷଦ ଏବଂ ତୃତୀୟ ସ୍ଥାନ ରାଉତରାୟପୁର ଗ୍ରାମ ନାଟ୍ୟ ସଦସ୍ୟ, ଚଣ୍ଡୀବସ୍ତ ନାଟ୍ୟ ସଦସ୍ୟ ଏବଂ ମାଝିପଡ଼ା ଗ୍ରାମ ନାଟ୍ୟ ସଦସ୍ୟ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ଡକ୍ଟର ସମ୍ବିତ ପାତ୍ର ଉପଢୌକନ ଦେଇ କରମର୍ଦ୍ଦନ କରିଥିଲେ। ପ୍ରତିଯୋଗିତାରେ ବିଚାରକ ଭାବରେ ଶ୍ରୀଯୁକ୍ତ ସିଦ୍ଧାର୍ଥ ପ୍ରଧାନ, ବିପିନ ବେହେରା, ଭଗବତୀ ପଟ୍ଟନାୟକ, ରବୀନ୍ଦ୍ର କୁମାର ପ୍ରଧାନ ଯୋଗ ଦେଇଥିଲେ। ଅଯୋଧ୍ୟାରୁ ସିଧାସଳଖ ପ୍ରସାରଣ ହେଉଥିବା ରାମଲାଲାଙ୍କ ବିଗ୍ରହ ପ୍ରତିଷ୍ଠା ଓ ସୁମଞ୍ଚୁଳ ମନ୍ଦିର ପ୍ରତିଷ୍ଠାର ବିବରଣୀ ଦେଖି ମହିଳା ଓ ପୁରୁଷ ଭକ୍ତମାନେ ଭାରତର ସମ୍ମାନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇଥିଲେ। ଦୀର୍ଘ ଶହ ଶହ ବର୍ଷ ପ୍ରତୀକ୍ଷାର ଅନ୍ତ ହୋଇଛି। ନୟାଗଡ଼ ପୁରୁଣା ସହରଠାରେ ଶହ ଶହ ଭକ୍ତ ଜୟ ଶ୍ରୀରାମ ନାରାରେ ଆକାଶମଣ୍ଡଳ କମ୍ପମାନ କରିଥିଲେ। ବଡ଼ଗାଁ ରଘୁନାଥ ମନ୍ଦିରଠାରେ ଦୀର୍ଘ 2 ଦିନ ତଳୁ ଶ୍ରୀରାମ ତାରକ ମନ୍ତ୍ରରେ ଅନୁଷ୍ଠିତ ହେଉଥିବା ଯଜ୍ଞରେ ଯୋଗଦେଇ ମାନନୀୟ ଡକ୍ଟର ସମ୍ବିତ ପାତ୍ର ଏବଂ ପ୍ରତ୍ୟୁଷା ରାଜେଶ୍ୱରୀ ଶ୍ରୀ ରଘୁନାଥଙ୍କ ପ୍ରସାଦ ସେବନ କରିଥିଲେ। ରଘୁନାଥ ସମବାୟ ମହାବିଦ୍ୟାଳୟଠାରୁ ବଡ଼ଗାଁ ଯୁବ ଭାଗବା ବାହିନୀ ଏକ ବିରାଟ ମୋଟର ସାଇକେଲ ପଟୁଆରରେ ଉଭୟ ରାଣୀ ପ୍ରତ୍ୟୁଷା ରାଜେଶ୍ୱରୀ ଓ ସମ୍ବିତ ପାତ୍ରଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ମନ୍ଦିର ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମରେ ଅଯୋଧ୍ୟାଠାରେ ରାମ ବିଗ୍ରହ ଓ ରାମ ମନ୍ଦିର ପ୍ରତିଷ୍ଠା ହେଉଥିବାରୁ ସେ ପ୍ରଶଂସାର ପାତ୍ର ବୋଲି ନୟାଗଡ଼ ଜିଲ୍ଲାରେ ଜନରବ ସୃଷ୍ଟି ହୋଇଛି। ନୟାଗଡ଼ ଜିଲ୍ଲାରେ ଆବାଳ ବୃଦ୍ଧ ବନିତା ମୋଦିଙ୍କ ପ୍ରଶଂସାରେ ଶତମୁଖର।
ଗୁରୁ ଭାରତ ହେବାର ସ୍ୱପ୍ନକୁ।
ଆଜି ଗୋଟେ ଭାରତବର୍ଷ ପାଇଁ ଐତିହାସିକ ଦିନ। ଦୀର୍ଘ 500 ବର୍ଷ ଅପେକ୍ଷା କଲା ପରେ ଆଜି ଆମ ସମସ୍ତଙ୍କ ଆରାଧ୍ୟ ଦେବ, ଆମର ଆସ୍ଥାର କେନ୍ଦ୍ର, ଭାରତବର୍ଷ ଯାହାକୁ ଭଲ ପାଏ, ପ୍ରଭୁ ଶ୍ରୀରାମ, ସେ ଅଯୋଧ୍ୟା ଫେରିକି ଆସୁଛନ୍ତି ତାଙ୍କର ଭବ୍ୟ ଦିବ୍ୟ ମନ୍ଦିରର ମନ୍ଦିର ଭିତରେ ଗର୍ଭଗୃହରେ ଆଜି ତାଙ୍କ ପ୍ରାଣ ପ୍ରତିଷ୍ଠା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କରିଛନ୍ତି। ସ୍ୱାଭାବିକ ଭାବରେ ସମଗ୍ର ଭାରତ ହିଁ ନୁହେଁ, ଭାରତ ବାହାରେ ବି ଯେଉଁମାନେ ସନାତନୀ ଅଛନ୍ତି, ତାଙ୍କ ମନ ଭିତରେ ଗୋଟେ ଉତ୍ସାହ ଅଛି, ତାଙ୍କ ମନ ଭିତରେ ଉମଙ୍ଗ ଅଛି, ଉର୍ଜା ଅଛି। ସମସ୍ତେ ଆଜିର ଦିନକୁ ହସ ଖୁସି ଦୀପାବଳି ଭଳି ପାଳନ କରୁଛନ୍ତି। ନୟାଗଡ଼ରେ ମଧ୍ୟ ଆପଣ ଦେଖିଲେ, ବିଗତ 10-15 ଦିନ ହେଲାଣି ଆମେମାନେ ଏଇ ଯେଉଁ ଆମନ୍ତ୍ରଣ ପତ୍ର, ନିମନ୍ତ୍ରଣ ପତ୍ର ନେଇକି ଘର ଘରେ ଯାଉଥିଲୁ, ଧର୍ମଦାଣ୍ଡକୁ ଯାଉଥିଲୁ, ସମସ୍ତଙ୍କୁ ନିମନ୍ତ୍ରିତ କରିଥିଲୁ, ତାଙ୍କୁ ନିର୍ମାଲ୍ୟ ଅକ୍ଷତ ପ୍ରଦାନ କରିଥିଲୁ। ଆଜି ସମସ୍ତେ ଆସିଥିଲେ। ଆଜି ଆସିକି ଯେଉଁ ପ୍ରାଣ ପ୍ରତିଷ୍ଠାର କାର୍ଯ୍ୟକ୍ରମ ହେଲା, ତାକୁ ଆମେ ଭିଡ଼ିଓରେ ମଧ୍ୟ ଦେଖିଲୁ, ଲାଇଭ୍ ଦେଖିଲୁ LCDରେ। ଏଠି ଭଜନ, କୀର୍ତ୍ତନ, ପ୍ରସାଦ ସେବନ କରିକି ଗୋଟେ ଦିବ୍ୟ ବାତାବରଣ ଏଠି ଆମେ ବନେଇଲୁ।
समर्थन बहुत अच्छा था। 500 ବର୍ଷ ପ୍ରତୀକ୍ଷା ପରେ ये ସୁଯୋଗ ଆସିଛି ଆମେ ସମସ୍ତ ସନାତନ ରାମ ଭକ୍ତ ପାଇଁ। ଆଶା କରୁଛି, କେବଳ ଆଶା ନୁହେଁ, ଭରସା କରୁଛି, ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହେବ और
ଏଇଟା ଗୋଟେ ରାଜନୈତିକ ପ୍ରଚାର ହେଉଛି।
राजनीतिक प्रचार, राम सबका है, राम हर दल का है, हर पार्टी का है। राम सबका नाम सबका सोल में बैठा हुआ है, तो राम सबका भगवान है और सब पार्टी के हैं। टू डोर 11-12 घंटा जाके राम का नाम में अक्षत, निर्माल्य हम लोग सबको हैंड में दे के आए हैं और लोग में एक उत्साह है, एक उमंग है और नयागढ़ में निश्चित आगामी दिन रे परिवर्तन हबा।
ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।